ବିଶଲ୍ୟ ଆଶୀର୍ବାଦ। ତାପରେ ମୋର ପ୍ରତାପରେ ଭସ୍ମ ହେବେ ବିଭୀଷଣ ସହ ସକଳ ବାନର।
ସବୁ ସର୍ବନାଶ।
କି ସମ୍ବାଦ ଦୂତ, ଶୀଘ୍ର ପ୍ରକାଶ କର।
କି କହିବି ମହାରାଜା ହେ, କହିବାକୁ ମତେ ଲାଗଇ ଲାଜ। କି କହିବି ମହାରାଜା। ତୁମ ଯଶ ହୋଇଲା ଯଶ, ରାମ ଜାତି ଫେରି ପାଇଲା ତେଜ। ଆଜ ରାତ୍ରେ ସେ ହନୁମାନ ଯାଇଅଛି ଗନ୍ଧମାର୍ଦ୍ଦନ। ଶଲ୍ୟକରଣୀ ଚିହ୍ନି ଦେଲେ, କ୍ଷତ ସ୍ଥାନ ଦେଲେ ହେବ ସେ ତେଜ ହେ
ମାମୁଁ, ସବୁ ସର୍ବନାଶ ମାମୁଁ, ସବୁ ସର୍ବନାଶ। ଗନ୍ଧମାର୍ଦ୍ଦନରେ ଅଛି ବିଶଲ୍ୟକରଣୀ, ଲଗାଇଲେ କ୍ଷତ ସ୍ଥାନେ ବଞ୍ଚିବ ଲକ୍ଷ୍ମଣ।
ହେଇପାରିବନି, ୟା ମୁଁ କଦାପି କରେଇଦେବିନି।
ମାମୁଁ, କିଛି ଉପାୟ ଚିନ୍ତା କରନ୍ତୁ ମାମୁଁ, କିଛି ଉପାୟ ଚିନ୍ତା କରନ୍ତୁ।
ଠିକ କହିଛୁ ଭଣଜା, ତୁ ପୁରାପୁରି ଠିକ କହିଛୁ।
ମାମୁଁ କର କାରଣ ହେ ମାମୁଁ କର କାରଣ। ଏ ଅଧୀନ ଲଙ୍କନାଥେ, ଏ ଅଧୀନ ଲଙ୍କନାଥେ କରେ କାରଣ ହେ ମାମୁଁ କର କାରଣ। ସେ ମାନବ ଜଟା ଧାରୀ କେଉଁ ବିଦ୍ୟା ସୂତ୍ର କରି। ମାରୁଛୁ ମୁଁ ଯେତେ ସୈନ୍ୟ, ମାରୁଛୁ ମୁଁ ଯେତେ ସୈନ୍ୟ, ଦିଏ ଜୀବନ ହେ ମାମୁଁ କର କାରଣ। ମୋ ଭାଇ ମୋ ଶତ୍ରୁ ହେଲା, ମୃତ୍ୟୁ ଭେଦ ବତାଇଲା। ଯିଏ ଗଲା ନ ଫେରିଲା, ଯିଏ ଗଲା ନ ଫେରିଲା, ଲଙ୍କା ଭୂପଦ ହେ ମାମୁଁ କର କାରଣ।
ବଞ୍ଚାଇବ ହନୁଗଲା, ବଞ୍ଚାଇବ ହନୁଗଲା, ବନ୍ଧନା ହେ ମାନ କର କାରଣ। ପଥରେ ମାରୁତି ମରୁ ସେହି ଚାଣ୍ଡ ଚଟି। ଲଙ୍କାରୁ ଅଧା ଦେବୀ, ଲଙ୍କାରୁ ଅଧା ଦେବୀ, ସତ୍ୟର ଚହ୍ନ ହେ ମାନ କର କାରଣ।
ନା ନା ରେ ଭଣଜା, ମତେ ସେ କଥା ତୁ ଜମା କୁହନା। କାହିଁକି ଜାଣିଛୁ ଭଣଜା?
କାହିଁକି ମାମୁଁ?
ମହା ବୁଦ୍ଧିମାନ ଶୈଳୀ ଭୋଲା ମର୍କଟ।
ମାମୁଁ,
ତାର କଥା ପଡ଼ିଲେ ମୋ ମନେ ହାଡ଼ରୁ ମାଂସ ପଡୁଅଛି ଝଡ଼ି।
ମାମୁଁ,
ଶୁଣିବୁ ଶୁଣିବୁ ଭଣଜା?
ହଁ ମାମୁଁ।
ମଧୁବନ ପୁତ୍ରକୁ ମୋହର ମାରିଲା ଗୋଇଠା।
ମାମୁଁ,
ପୁତ୍ର ମୋହର ଶାଗ ହଗିଲା ପରି ସୁଗୁଡ଼ାଏ ହବ ହଗି ପକାଇଲା। ଗଛରେ ଚଢି ତା ପ୍ରାଣ ରକ୍ଷା କଲା।
ମାମୁଁ,
ମତେ ତୁ କ୍ଷମା କରିଦିଏ ଭଣଜା, ମରଣ ମୁହଁକୁ ନ ପଠାଅ ମତେ।
ନାଇଁ ମାମୁଁ, ନାଇଁ। ମାମୁଁ, ଯେଉଁ ରାବଣର ନାମ ଶୁଣିଲା ମାତ୍ରେ ଅମର ମଣ୍ଡଳୀ ହୁଅନ୍ତି ପ୍ରକମ୍ପିତ। ବିଂଶ ହସ୍ତରେ ଅସ୍ତ୍ର ମୋର କରିବ ଝଙ୍କାର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ହୁଏ ଥରହର। ସାମାନ୍ୟ ପରିଚୟ ଦେବେ ଏ ଲଙ୍କପତି ବାକ୍ୟ। ଦେଖିପାରୁଛ, ଦେଖିପାରୁଛ ମାମୁଁ, ହସ୍ତରେ ମୋହର ଚରିତ୍ର ଖଣ୍ଡ। ମୃତ୍ୟୁଦଣ୍ଡ କରିବ ନିଶ୍ଚୟ। ହଁ ହଁ, ମୃତ୍ୟୁଦଣ୍ଡ କରିବ ନିଶ୍ଚୟ।
ନା ନା ରେ ଭଣଜା, ମତେ ମାରି ତୁ କି ଦୋଷ ଲଭିବୁ କହିଲୁ ବାପା? ଭୟ ନାହିଁ ଭଣଜା, ଯାଉଛି ମୁଁ ଗନ୍ଧମାଦୀ ପାଖେ କଳ ବଳ କୌଶଳ କରି ସେ ପୁରା ଗାଣ୍ଡିଆ ବାନରକୁ ମାରି ଫେରିବି ନିଶ୍ଚୟ।
ମାମୁଁ, ମାମୁଁ,
ବସ ତୁହି ନିଶ୍ଚିନ୍ତରେ ସିଂହାସନ ପରେ।
ମାମୁଁ, ସାବାସ, ସାବାସ ମାମୁଁ, ସାବାସ। ମାରୁତିର ବିନାଶ ପରେ ତୁମେ ହେବ ମୋର ପ୍ରଧାନ, ତୁମେ ହେବ ମୋର ପ୍ରଧାନ ଗୁରୁ ମନ୍ତ୍ରଣା ମନ୍ତ୍ରୀ ପନ୍ନା। ଆସୁଛି, ଆସୁଛି ମାମୁଁ।
ହେଇଗଲା। ଏ ରାଜ୍ୟର ପ୍ରଧାନମନ୍ତ୍ରୀ ମୁଁ ହେବି। ଶଳା।